ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଲୋକଙ୍କ ଠାରୁ, ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ବା ପ୍ରତ୍ୟେକ ବସ୍ତୁଠାରୁ ଆମକୁ କିଛି ନା କିଛି ଶିଖିବାକୁ ମିଳେ। ସମସ୍ତେ ଆମର ଗୁରୁ। ଜୀବନ ହେଉଛି ଶିକ୍ଷାର ସମାହାର। ଜୀବନରେ ବଞ୍ଚିଥିବା ଯାଏଁ ଶିଖିବା ହିଁ ହେଉଛି ମନୁଷ୍ୟର ପ୍ରକୃତ ଧର୍ମ। ସେହି ଶିକ୍ଷଣୀୟ ପଦାର୍ଥକୁ ନେଇ ମୋର କବିତା। କବିତାର ଶୀର୍ଷକ ଗୋଲାପ ଗଛ ଓ ଶିକ୍ଷା। ଶିକ୍ଷା ଅଟେ ଜୀବନବ୍ୟାପୀ, ଶିକ୍ଷା ଅଟେ ଜୀବନବ୍ୟାପୀ, ଯାହାର କି ମୃତ୍ୟୁରେ ହୁଏ ଶେଷ। ଶିକ୍ଷା ଅଟେ ଜୀବନବ୍ୟାପୀ, ଯାହାର କି ମୃତ୍ୟୁରେ ହୁଏ ଶେଷ। ସଂସାରକୁ ଆସି ଯେ ଶିଖେ ନାହିଁ କିଛି, ସଂସାରକୁ ଆସି ଯେ ଶିଖେ ନାହିଁ କିଛି, ତା ମନରେ ରହିଯାଏ ଅନେକ ଅବଶୋଷ। ଶିକ୍ଷା ଦିଅନ୍ତି ଆମକୁ ଅନେକ, ଶିକ୍ଷା ଦିଅନ୍ତି ଆମକୁ ଅନେକ, ଯେପରି ପିତାମାତା ଓ ଗୁରୁ। କିଛି ଶିକ୍ଷା ପୁଣି ଆମେ ପାଇଥାଉ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ। ବଗ ଶିକ୍ଷା ଦିଏ ଦୃଢ଼ତାର ବାର୍ତ୍ତା, ବଗ ଶିକ୍ଷା ଦିଏ ଦୃଢ଼ତାର ବାର୍ତ୍ତା, ପିମ୍ପୁଡ଼ି ଶିଖାଏ ସଞ୍ଚୟ କରିବା। ଗୋଲାପ ଗଛ ତ ଶିକ୍ଷା ଦେଇଥାଏ ନିଜେ କଷ୍ଟ ସହି ଅନ୍ୟ ମୁଖେ ଖୁସି ଦେବା, ଅନ୍ୟ ମୁଖେ ଖୁସି ଦେବା। ଧନ୍ୟ ସେ ଗୋଲାପ ଗଛ, ନିଜ ଶରୀରରେ କଣ୍ଟା ରଖି ସିଏ ପାଅଇ ଅନେକ କଷ୍ଟ। ଧନ୍ୟ ସେ ଗୋଲାପ ଗଛ, ନିଜ ଶରୀରରେ କଣ୍ଟା ରଖି ସିଏ ପାଅଇ ଅନେକ କଷ୍ଟ, କିନ୍ତୁ ନିଜ ଫୁଲଟିକୁ କରି ତୋଳି ଗଢ଼ି ତୋଳିଥାଏ ଅନେକ ସୁନ୍ଦର ଓ ଶାନ୍ତଶିଷ୍ଟ। କିନ୍ତୁ ନିଜ ଫୁଲଟିକୁ କରି ତୋଳିଥାଏ ଅନେକ ସୁନ୍ଦର ଓ ଶାନ୍ତଶିଷ୍ଟ। କଷ୍ଟ ଏତେ ପାଏ ସବୁ ସହିଯାଏ ହସି ହସି, କଷ୍ଟ ଏତେ ପାଏ ସବୁ ସହିଯାଏ ହସି ହସି, କେବଳ ଆଉ କେବଳ ଅନ୍ୟ ମୁହଁରେ ଦେବା ପାଇଁ ଟିକେ ଖୁସି। ଗୋଲାପ ଗଛଠୁ ତ୍ୟାଗ ଟିକେ ଶିଖ, ଗୋଲାପ ଗଛଠୁ ତ୍ୟାଗ ଟିକେ ଶିଖ, ଜାଗ ଜାଗ ଆହେ ନର, ଅନ୍ୟ ମନେ ଟିକେ ଭରିଦିଅ ଖୁସି, କେବେ ନୁହଁ ସ୍ୱାର୍ଥପର, କେବେ ନୁହଁ ସ୍ୱାର୍ଥପର। ଧନ୍ୟବାଦ।